ଏକା ସାଙ୍ଗରେ ଦୁଇ ଦୁଇଟି ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆରବ ସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହୋଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରରେ ପହଞ୍ଚିବା ସମ୍ଭାବନା ଅଛି। 16 ଏବଂ 17 ତାରିଖରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମ୍ଡି ଡିଜି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଦୁଇ ଦୁଇଟି ଲଘୁଚାପର କଥା ଏଠି ସାମ୍ନାକୁ ଆସୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆରବ ସାଗରରେ। କିନ୍ତୁ ସାର୍, ଏହି ଲଘୁଚାପଟି କେବଳ ଲଘୁଚାପ ଭିତରେ ରହିବ ନା ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଅଛି?
ଆମେ ଯେପରି ଆଗରୁ ପୂର୍ବାନୁମାନ କରିଥିଲୁ, ସେହିପରି ଘୂର୍ଣ୍ଣିବଳୟର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ଆଜି ସକାଳେ ସୃଷ୍ଟି ହୋଇଛି କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି କାଲି ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟସ୍ଥ ସମୁଦ୍ର ପାଖରେ ପହଞ୍ଚିବ ଏବଂ ଏହା ଅଧିକ ଘନୀଭୂତ ହୋଇ କୌଣସି ଅବପାତ ବା ବାତ୍ୟାରେ ପରିଣତ ହେବାର ଆଶଙ୍କା ନାହିଁ ବା କୌଣସି ପୂର୍ବାନୁମାନ ନାହିଁ। ଏହା ଗୋଟିଏ ଲଘୁଚାପ କ୍ଷେତ୍ର ହିସାବରେ ଉପକୂଳ ଅତିକ୍ରମ କରିବ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇକି। ଏହାର ପ୍ରଭାବରେ ଆଜିଠାରୁ ମେଘ ବଢ଼ିବାରେ ଲାଗିଛି ଏହି ଉପକୂଳ ଅଞ୍ଚଳରେ ଏବଂ ଏହାର ପ୍ରଭାବ 14 ତାରିଖ, 15 ତାରିଖ ରେ ବିଶେଷତଃ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ରହିବ ଏବଂ ଏହା ଧୀରେ ଧୀରେ ଯେତେବେଳେ ଭିତରକୁ ପଳେଇଯିବ, 16 ତାରିଖ ବେଳକୁ ଏହା ଭିତରକୁ ପଳେଇଯିବ। ଏହାର ପ୍ରଭାବରେ ବର୍ଷାର ପରିମାଣ ଦକ୍ଷିଣ ଓଡ଼ିଶାରେ କମିବା ସମୟରେ ଉତ୍ତର ଓଡ଼ିଶାରେ ଅଳ୍ପ କିଛି ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିପାରେ। ତେଣୁ ଏହାର ପ୍ରଭାବ ମୋଟାମୋଟି କହିବାକୁ ଗଲେ ଆଜିଠାରୁ ଆରମ୍ଭ ହେଇକି 17 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ବିଶେଷତଃ ଉପକୂଳ ଓଡ଼ିଶା ପ୍ରଥମେ ଆରମ୍ଭ ହେବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହେଇପାରେ। ଅଳ୍ପ କେତୋଟି ସ୍ଥାନରେ କେବଳ ହେଭି ରେନଫଲ୍ ୱାର୍ଣ୍ଣିଂ ଦିଆଯାଇଛି, କୌଣସି ଭେରି ହେଭି କିମ୍ବା ଏକ୍ସଟ୍ରିମଲି ହେଭି ରେନଫଲ୍ର ୱାର୍ଣ୍ଣିଂ ନାହିଁ।
ତାହେଲେ ସାର୍, ଏହି ଲଘୁଚାପକୁ ସାଧାରଣ ଲଘୁଚାପ ଭାବରେ ଆମେ ଧରିପାରିବା କି? ଅଧିକରୁ ଅଧିକର ବର୍ଷା ସମ୍ଭାବନା ନାହିଁ ଏବଂ କୌଣସି ଏରିଆ ବା ଅଞ୍ଚଳ ଅଧିକ ପ୍ରଭାବ ପଡ଼ିବାର ମଧ୍ୟ ଆଶଙ୍କା ନାହିଁ?
ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ଆମେ ବିଶେଷ ସତର୍କ ସୂଚନା ଜାରି କରିଛୁ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ। ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ, ବିଶେଷତଃ ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସନ୍ତା 3 ଦିନ ପାଇଁ, କାରଣ ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନେ ଏହି ଅଞ୍ଚଳକୁ ଦୂରେଇ ରହିବା ଉଚିତ ଏବଂ ନିକଟସ୍ଥ ସମୁଦ୍ର ଯେଉଁମାନେ ଅଛନ୍ତି, ସେମାନେ ଉପକୂଳକୁ ଫେରି ଆସିବା ଉଚିତ। ଏହା ବ୍ୟତୀତ ଆମର ସ୍ଥଳଭାଗ କଥା ଦେଖିଲେ ଅଳ୍ପ କେତୋଟି ମାନେ ଆଇସୋଲେଟେଡ୍ ପ୍ଲେସେସରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ଲୋକମାନେ ଯେହେତୁ ବର୍ତ୍ତମାନ ପୂଜାର ସମୟ, ଲୋକମାନେ ବାହାରେ ଅଛନ୍ତି, ଯିବା ଆସିବା କରୁଛନ୍ତି, ଲୋକମାନେ ସତର୍କ ହେବା ଉଚିତ। ବିଶେଷତଃ ଟ୍ରାନ୍ସପୋର୍ଟ ସେକ୍ଟରରେ ଲୋକମାନେ ସତର୍କ ହେବା ଉଚିତ।
ଡକ୍ଟର ମହାପାତ୍ର, ଏହି ମାସର ଏହା ଶେଷ ଲଘୁଚାପ ହେଇପାରେ କି ନା ବ୍ୟାକ୍ ଟୁ ବ୍ୟାକ୍ ଆଗକୁ ମଧ୍ୟ ଲଘୁଚାପର ସମ୍ଭାବନା ଦେଖାଯାଇପାରେ?
ଦେଖନ୍ତୁ, ଆପଣଙ୍କର ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏ 3 ମାସ ହେଉଛି post monsoon cyclone season. Cyclone ସିଜନରେ ସମୟ ସମୟରେ ଏଭଳି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ ଏବଂ ତାହା କ୍ରମଶଃ ଘନୀଭୂତ ହୋଇ ଅବପାତ ବା ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ। ତେଣୁ ସେ ଅନୁସାରେ ଆମେ କଣ୍ଟିନ୍ୟୁଅସଲି ଏହାକୁ ଆମେ ଜାରି ରଖିଛୁ ଆମର ମନିଟରିଂ। ତେଣୁ ବର୍ତ୍ତମାନ ପାଇଁ ଏହି ଲଘୁଚାପ କ୍ଷେତ୍ରଟି ପୂର୍ବାନୁମାନ ରହିଛି। ଆଉ ଅଧିକ ମାନେ ଦୀର୍ଘାବଧି ଅନୁସାରେ ପୂର୍ବାନୁମାନ ଲଘୁଚାପ ବା ବାତ୍ୟାର ଏହି ଅଞ୍ଚଳରେ ପ୍ରଦାନ କରାଯାଉ ନାହିଁ। କଣ୍ଟିନ୍ୟୁଅସଲି ନିରୀକ୍ଷଣ କରିବା ପରେ 5 ଦିନ ବା 7 ଦିନ ଆଗରୁ ଆମେ ଜଣେଇବୁ କୌଣସି ଗୋଟିଏ ଲଘୁଚାପ କ୍ଷେତ୍ର କୌଣସି ସୃଷ୍ଟି ହେଲେ।
ଡକ୍ଟର ମହାପାତ୍ର, ଏହାର କୌଣସି ବୈଜ୍ଞାନିକ କାରଣ ଅଛି କି? ମୌସୁମୀ ସମୟରେ ଲଘୁଚାପର ପ୍ରଭାବ ଟିକେ ଅଲଗା ରହିଥାଏ ଏବଂ ମୌସୁମୀ ଛାଡ଼ି ସାରିଲା ପରେ ଏହାର ପ୍ରଭାବ ଟିକେ ଲଘୁଚାପରେ ଟିକେ ଅଲଗା ପ୍ରକାର ଦେଖିବାକୁ ମିଳିଥାଏ।
ଯେତେବେଳେ ମୌସୁମୀ ବାୟୁ ପ୍ରବାହିତ ହେଉଥାଏ, ସେତେବେଳେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାହା ସେଇ ମନସୁନ ସାର୍କୁଲେସନ ଭିତରେ ଏମ୍ବେଡେଡ୍ ହେଇକି ରହେ। ତେଣୁ ମନସୁନ କ୍ୟାରେକ୍ଟରିଷ୍ଟିକ୍ସ ତାକୁ ବିଶେଷ ପ୍ରଭାବିତ କରିଥାଏ। କିନ୍ତୁ ଯେତେବେଳେ ମୌସୁମୀ ବାୟୁ ଚାଲି ଯାଇଥାଏ, ତାପରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାର ଯେଉଁ ପୋଷ୍ଟ ମନସୁନ କ୍ୟାରେକ୍ଟରିଷ୍ଟିକ୍ସ ସେ ଅନୁସାରେ ଏହାର ପ୍ରଭାବ ପଡ଼ିଥାଏ। ଯେମିତି ମୁଁ କହୁଛି, ବର୍ତ୍ତମାନ 14 ତାରିଖ, 15 ତାରିଖ ଆପଣଙ୍କର ବେଶୀ ବର୍ଷା ବିଶେଷତଃ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଅନୁସାରେ ପଡ଼ିବାର ପ୍ରଭାବ ରହିଛି। ବିଶେଷତଃ ପ୍ରଥମତଃ ଉପକୂଳ ଅଞ୍ଚଳ ଆରମ୍ଭ ହୋଇକି ଅନ୍ତର ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପଡ଼ିପାରେ। କିନ୍ତୁ ଯେତେବେଳେ ଆପଣ 16 ତାରିଖ 17 ତାରିଖ ଆଡ଼କୁ ଯିବେ, ସେତେବେଳେ ଆପଣଙ୍କର ବେଶୀ ପ୍ରଭାବ ଉତ୍ତର ଓଡ଼ିଶାର ଉପକୂଳ ଅଞ୍ଚଳରେ ପଡ଼ିବାର ରହିଛି। ତାର କାରଣ ହେଉଛି, ଯେତେବେଳେ ଏହି ଲଘୁଚାପ କ୍ଷେତ୍ରଟି ଭିତରକୁ ଯିବ, ଅତିକ୍ରମ କରିକି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ, ତାପରେ ଆପଣଙ୍କର ପୂର୍ବାଳି ପବନ, ଯେଉଁଟାକି ଇଷ୍ଟର୍ଲି ୱିଣ୍ଡସ୍ ବା ଓଡ଼ିଆରେ ଆମେ କହନ୍ତି ପୂର୍ବାଳି ପବନ, ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ପଡ଼ିବାର ସମ୍ଭାବନା ରହିଛି। ଏବଂ ଏହି ପୂର୍ବାଳି ପବନ ହେଉଛି ବହୁତ ମାନେ ଜଳୀୟ ବାଷ୍ପ ଭରା ପବନ ଏବଂ ଏହାର ପ୍ରଭାବରେ ସେତେବେଳେ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି, ବିଶେଷତଃ ଆପଣଙ୍କର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଇତ୍ୟାଦି ଜିଲ୍ଲାମାନଙ୍କରେ।
ଡକ୍ଟର ମହାପାତ୍ର, ଆପଣ କହୁଛନ୍ତି ଯେ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ଅଧିକ ସମ୍ଭାବନା ରହୁଛି, କିନ୍ତୁ ସାର୍, ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନେ ଅଛି, ଅଳ୍ପ ବହୁତ ଏଇ ଏରିଆ ବି ପ୍ରଭାବିତ ହୋଇପାରେ ସାଧାରଣ ବର୍ଷାରେ?
ସାଧାରଣରୁ ମାନେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ପ୍ରାୟତଃ ସବୁ ଜାଗାରେ ହେଇପାରେ, ଅଧିକାଂଶ ଜାଗାରେ। କିନ୍ତୁ ପ୍ରଥମତଃ ଏହା ଉପକୂଳ ଅଞ୍ଚଳରେ ଆରମ୍ଭ ହେବ। ଯେତେବେଳେ ଏହି ଲଘୁଚାପ କ୍ଷେତ୍ରଟି ଭିତରକୁ ଯିବ, ତାପରେ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ହେଇପାରେ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମ୍ଡି ଡିଜି ଆମ ସହିତ ଯୋଡ଼ି ହୋଇଥିଲେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆରବ ସାଗରରେ ଦୁଇ ଦୁଇଟି ଲଘୁଚାପ ତିଆରି ହୋଇଛି, କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତିର କଥା ହେଉଛି ଏଇଆ କି ଅଧିକରୁ ଅଧିକର ବର୍ଷା ସମ୍ଭାବନା ନାହିଁ। କିନ୍ତୁ ହଁ, ଏକଥା ସତ, 16-17 ଆଡ଼କୁ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ କେତୋଟି ଜିଲ୍ଲା ଅଛି ବର୍ଷା ଦ୍ୱାରା ପ୍ରଭାବିତ ହୋଇପାରନ୍ତି, ଯାହା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆଇଏମ୍ଡି ଡିଜି।